ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଏହି ଓଡ଼ିଆ ଅଭିନେତା ଆମ ଗହଣରେ ଆଉ ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଅନୁପସ୍ଥିତିକୁ ନେଇ କାନ୍ଦୁଛି ସାରା ସିନେମା ଜଗତ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ଏହି ଅଭିନେତା ହଠାତ୍ ଆମ ଗହଣରୁ ଛାଡ଼ିଯିବା ଫଳରେ ତେବେ ଏହି କଳାକାରଙ୍କୁ ନେଇ ବର୍ତ୍ତମାନ ସମୟରେ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତେବେ ଓଡ଼ିଆ ଟେଲିଭିଜନ ଅଭିନେତା ଲୋକେଶ ଆଉ ଆମ ଗହଣରେ ସେ ନାହାନ୍ତି। ତେବେ ତାଙ୍କର ବର୍ତ୍ତମାନର ବୟସ 34 ବର୍ଷ ହୋଇଥିଲା। ତେବେ ଶିଶୁ କଳାକାର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଗଣମାଧ୍ୟମରୁ ଜଣାପଡ଼ିଥିଲା କି ତେବେ ତାଙ୍କର ଛାଡ଼ପତ୍ର, ତାଙ୍କ ପତ୍ନୀଙ୍କ ସହିତ ଝଗଡ଼ା ମଧ୍ୟ ତାଙ୍କର ବଢ଼ିଯାଇଥିଲା ଏବଂ ଫ୍ରେଣ୍ଡସ୍, ଏକ ବର୍ଷ ଯାଏଁ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା। ତେବେ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ସବୁବେଳେ ନିଶା ସେବନ କରୁଥିବାର ଦେଖାଦେଇଥିଲେ। ଫ୍ରେଣ୍ଡସ୍, ତେବେ ଅଭିନେତା ଲୋକେଶଙ୍କ ଅନୁପସ୍ଥିତିକୁ ନେଇ ଆପଣମାନଙ୍କର କ'ଣ ରହିଛି ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।